ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଆଜି ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ଯେ ଜୋତା, କମ୍ବଳ, ଶାଢ଼ୀ ଏବଂ 1100 ଟଙ୍କା ବଦଳରେ ନିଜ ଭୋଟ ବିକ୍ରି ନ କରନ୍ତୁ। ସେ କହିଛନ୍ତି ଯେ ବାବା ସାହେବ ଆମ୍ବେଦକର ଆପଣଙ୍କୁ ଭୋଟ ଦେବାର ଅଧିକାର ଦେଇଛନ୍ତି, ତାଙ୍କୁ ସମ୍ମାନ ଦିଅ। ତୁମେ ଯାହାକୁ ଚାହୁଁଛ ଭୋଟ ଦିଅ, କିନ୍ତୁ ଯିଏ ତୁମର ଭୋଟ କିଣିବାକୁ ଚେଷ୍ଟା କରୁଛି ତାଙ୍କୁ ଭୋଟ ଦିଅ ନାହିଁ। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଭୋଟ୍ ହାସଲ କରିବା ପାଇଁ ଶାଢ଼ୀ, ଜୋତା, କମ୍ବଳ, ଜ୍ୟାକେଟ୍, ରାସନ ଏବଂ ସୁନା ଚେନ୍ ବଣ୍ଟନ କରାଯାଉଛି। ଏତେ ଟଙ୍କା କେଉଁଠୁ ଆସୁଛି? ଏ ସମସ୍ତ ଟଙ୍କା ଦୁର୍ନୀତିରୁ ଆସୁଛି। ସେମାନେ ଦେଶର ଲୋକଙ୍କୁ ଲୁଟ୍ କରି ଏ ଟଙ୍କା ରୋଜଗାର କରିଛନ୍ତି। କେଜରିୱାଲ ଦିଲ୍ଲୀବାସୀଙ୍କୁ ଆହ୍ୱାନ କରି କହିଛନ୍ତି କି ସେମାନେ ଯାହା ବାଣ୍ଟୁଛନ୍ତି ତାହା ନିଅ, କିନ୍ତୁ ଗୋଟିଏ କଥା ମନେ ରଖ, ନିଜ ଭୋଟ ବିକ୍ରି କର ନାହିଁ। କେଜରିୱାଲ କହିଛନ୍ତି ଯେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ସେମାନଙ୍କଠାରୁ ଯଥାସମ୍ଭବ ଟଙ୍କା ଲୁଟନ୍ତୁ, କିନ୍ତୁ ଏ ଲୋକମାନଙ୍କୁ ଭୋଟ ଦିଅନ୍ତୁ ନାହିଁ। ମତଦାନ ଅଧିକାର ବାବା ସାହେବ ଆମ୍ବେଦକର ଦେଇଥିଲେ। ଏହା ସମ୍ବିଧାନ ସଭାରେ ଆଲୋଚନା ହୋଇଥିଲା। କିଛି ଲୋକ କହିଥିଲେ ଯେ ଯେଉଁମାନେ ନିରକ୍ଷର ସେମାନଙ୍କୁ ଭୋଟ ଦେବାର ଅଧିକାର ମିଳିବା ଉଚିତ ନୁହେଁ, କିନ୍ତୁ ବାବା ସାହେବ ସେହି ଲୋକଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ଆପଣଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲେ। ତେଣୁ ଏ ଭୋଟ ଦେବାର ଅଧିକାରକୁ ସୁରକ୍ଷିତ ରଖନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।